ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଏଥର ପାସ୍ ହାର 96.07%। ପୁଅଙ୍କୁ ପୁଣି ପଛରେ ପକାଇଲେ ଝିଅ। ଛାତ୍ରୀଙ୍କ ପାସ୍ ହାର 96.73 ଓ ଛାତ୍ରଙ୍କ ପାସ୍ ହାର 95.39। 2644 ସ୍କୁଲରେ 100% ପାସ୍ ହାର। ଅପରାହ୍ନ 3ଟାରେ ବାହାରିବ ଦ୍ୱାଦଶ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ଆସିବ। www.odisharesults.nic.inରେ ଛାତ୍ରଛାତ୍ରୀମାନେ ଦେଖିପାରିବେ ରେଜଲ୍ଟ। ଦିଲ୍ଲୀର ନ୍ୟୁବର୍ଣ୍ଣ ବେବି କେୟାର ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। 6 ଜଣ ନବଜାତଙ୍କ ମୃତ୍ୟୁ ହୋଇଥିବା ସୂଚନା, ଅନ୍ୟ 6 ଜଣ ଗୁରୁତର। ସେପଟେ ଗୁଜରାଟ ରାଜକୋଟ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 12ରୁ ଅଧିକ ଶିଶୁ। ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ। ବୋଲଗଡ଼ ବ୍ଲକ କାଉରିପାଟଣା ବୁଥରେ ଇଭିଏମ୍ ଫିଙ୍ଗାଯିବା ମାମଲାରେ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କଲା ପୋଲିସ। ଗତକାଲି ଅପରାହ୍ନରେ କାଉରିପାଟଣା ବୁଥରେ ପ୍ରକାଶ ପାଇଥିଲା ଉତ୍ତେଜନା। ତୃତୀୟ ପର୍ଯ୍ୟାୟ ଭୋଟିଂରେ ରାଜ୍ୟରେ ହାରାହାରି 71% ମତଦାନ। ଭୁବନେଶ୍ୱରରେ 62% ପୋଲିଂ ନେଇ ସିଇଓଙ୍କ ସୂଚନା। ଦେଶରେ ଷଷ୍ଠ ପର୍ଯ୍ୟାୟରେ 61.76% ଭୋଟିଂ ନେଇ ଇଲେକ୍ସନ କମିଶନଙ୍କ ସୂଚନା। ମୟୂରଭଞ୍ଜରୁ କଟକ ବଡ଼ ମେଡିକାଲ ଆସିବା ବେଳେ କଟକ ଟାଙ୍ଗି ନିକଟରେ ଟ୍ରକ୍କୁ ପଛରୁ ପିଟିଲା 108 ଆମ୍ବୁଲାନ୍ସ। ଘଟଣାସ୍ଥଳରେ ରୋଗୀଙ୍କ ମୃତ୍ୟୁ। ଡ୍ରାଇଭର ସମେତ ରୋଗୀଙ୍କ ଦୁଇ ସମ୍ପର୍କୀୟ ଗୁରୁତର। ସେପଟେ ନୟାଗଡ଼ ବାଣୀଗୋଛାରେ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ରେମାଲ। ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ହେଲା ପରିଣତ। ମଧ୍ୟରାତ୍ରରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶ ଖେପୁରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା। କାହାର ହେବ ଆଇପିଏଲ୍ ଟ୍ରଫି? ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଫାଇନାଲ ଟକ୍କର। ଚେନ୍ନାଇରେ ଖେଳାଯିବ ମ୍ୟାଚ୍। ଟସ୍ ଉପରେ ରହିବ ନଜର। କୋଲକାତା ଦୁଇଥର ଓ ହାଇଦ୍ରାବାଦ ଥରେ ଜିତିଛି ଟାଇଟଲ।